ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ଆଜି ଦ୍ୱିତୀୟ ଦିନରେ ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ଗୃହରେ ବେକାରୀ, କୃଷି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ କଂଗ୍ରେସ, କହିଲେ ନରସିଂହ। ବିଧାୟକ ସରୋଜ ମେହେର ଅସୁସ୍ଥ, ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି। ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀକୁ ଉଠବସ୍ କରାଇ ଏବେ ଜେଲ୍ରେ ଅଛନ୍ତି ବିଧାୟକ। ରେଲୱେ ସୁରକ୍ଷାକୁ ନେଇ ଡିଜିପିଙ୍କ ବୈଠକ, ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ନେଇ ଆଲୋଚନା। ସେପଟେ ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗି 3 ମୃତ, ଘଟଣାରେ 3 ନିଲମ୍ବିତ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। ବିଜେପି ଉପରେ ଭରସା କରିଥିବାରୁ ଦେଶବାସୀଙ୍କୁ ଜଣାଇଲେ କୃତଜ୍ଞତା। ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣକୁ ପ୍ରଶଂସା। ସମ୍ବଲପୁର ଜିଲ୍ଲାରେ କେବେ ମିଳିବ ସରକାରୀ ଧାନ ବିହନ? ଚିନ୍ତାରେ ଶହ ଶହ ଚାଷୀ। ବଜାରରେ ନକଲି ବିହନ ମିଳୁଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କ ଯୁକ୍ତି, ଏଭଳି କିଛି ଖବର ନାହିଁ।